ନାଜରିତ ନଗର କେଉଁଠି ସ୍ଥାପିତ ହୋଇଥିଲା? ଉତ୍ତରଟି ହେଲା ପର୍ବତ ଉପରେ। ପାଉଲ କରିନ୍ଥୀୟ ମଣ୍ଡଳୀର କାହା କାହାକୁ ବାପ୍ତିସ୍ମ ଦେଇଥିବା କଥା କହନ୍ତି? ଉତ୍ତରଟି ହେଲା କ୍ରିସ୍ପ, ଗାୟ ଓ ସ୍ତିଫାନଙ୍କ ପରିଜନଙ୍କୁ। କିଏ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସର୍ବପ୍ରଥମେ ସାକ୍ଷ୍ୟ ଦେଇଥିଲେ? ଉତ୍ତରଟି ହେଲା ବାପ୍ତିଜିକ ଯୋହନ। କିଏ ପ୍ରଥମେ ଯୋହନଙ୍କ ଶିଷ୍ୟ ଓ ପରେ ଯୀଶୁଙ୍କ ଶିଷ୍ୟ ହୋଇଥିଲେ? ଉତ୍ତରଟି ହେଲା ଆନ୍ଦ୍ରିୟ। ଅପବ୍ୟୟୀ ପୁତ୍ର କ'ଣ ଖାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି କିଛି ଦେଉନଥିଲେ? ଉତ୍ତରଟି ହେଲା ଘୁଷୁରି ଖାଇବା ଶିମ। ଗାଲିଲୀ ସମୁଦ୍ରର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ତିବିରିଆ। ପାଉଲ କ'ଣ ଦ୍ୱାରା କରିନ୍ଥୀୟ ମଣ୍ଡଳୀକୁ ଜନ୍ମ ଦେଇଛି ବୋଲି କହନ୍ତି? ଉତ୍ତରଟି ହେଲା ସୁସମାଚାର ଦ୍ୱାରା। ଅନ୍ୟାୟ ବେତନର ଲାଳସାକାରୀ କିଏ ଥିଲେ? ଉତ୍ତରଟି ହେଲା ବିଲିୟାମ। ସାମୁଏଲ କେଉଁଠାରେ ପ୍ରତିପାଳିତ ହୋଇଥିଲେ? ଉତ୍ତରଟି ହେଲା ଶିଲୋଠାରେ। କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲ ଓ କିଏ ପ୍ରଥମ ପତ୍ର ଲେଖିଥିଲେ? ଉତ୍ତରଟି ହେଲା ଭ୍ରାତା ସୋସ୍ଥିନା। ଆମ୍ଭେମାନେ କାହାର ବିଚାର କରିବା ବିଷୟ ପାଉଲ କହନ୍ତି? ଉତ୍ତରଟି ହେଲା ଦୂତମାନଙ୍କର। କାହାଠାରେ ବିଶ୍ୱାସ କଲେ ଅନନ୍ତ ଜୀବନ ମିଳେ? ଉତ୍ତରଟି ହେଲା ଯୀଶୁଙ୍କଠାରେ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।